ଦିନ ଥିଲା କଳାହାଣ୍ଡିକୁ ଭୋକର ଭୂଗୋଳର ଆଖ୍ୟା ଦିଆଯାଇଥିଲା। ମରୁଡ଼ି, ଅନାହାର ଓ ଚୁଆ ବିକ୍ରିର ଜିଲ୍ଲା ଭାବେ ବିଶ୍ୱ ଦରବାରରେ କଳାହାଣ୍ଡି ଚର୍ଚ୍ଚିତ ହୋଇଥିଲା। ହେଲେ ଦୀର୍ଘ 20 ବର୍ଷ ପରେ କିଛି ମାତ୍ରାରେ ବଦଳିଛି କଳାହାଣ୍ଡିର ଭାଗ୍ୟ। ହେଲେ ଏସବୁ ଭିତରେ ମଧ୍ୟ ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରା ବିଶ୍ୱ ଦରବାରର ସୁନାମ ଅର୍ଜନ କରିଛି। ଭୋକର ଭୂଗୋଳରୁ ଭାତ ହାଣ୍ଡି ହେବାର ଯାତ୍ରା ସଫଳ ହୋଇଛି। ଜିଲ୍ଲାର ବିକାଶ ଓ ଜିଲ୍ଲାର ସ୍ଥିତିକୁ ନେଇ ଆଜି ଚାଲ ଦେଖମା ଆମର କଳାହାଣ୍ଡିକେ ପକ୍ଷରୁ କଳାହାଣ୍ଡି କନକ୍ଲେଭ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଗଣେଶୀ ଲାଲ, ଅବସରପ୍ରାପ୍ତ ଜିଲ୍ଲାପାଳ ଚିନ୍ମୟ ବାସୁ, ପିଟିଆଇ ନ୍ୟୁଜ୍ ଦିଲ୍ଲୀର ମୁଖ୍ୟ ସମ୍ପାଦକ ରାଜେଶ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦେଶୀ ଅର୍ଥ ପାଇଁ କଳାହାଣ୍ଡିକୁ ବିଶ୍ୱ ଦରବାରରେ ବଦନାମ କରାଯାଇଥିବା ନେଇ ପ୍ରକାଶ କରିଥିଲେ ସେଠାରେ ଉପସ୍ଥିତ ଥିବା ଅତିଥିମାନେ।
पेट तब भरता है जब पूरे ब्रह्मांड के 7 ट्रिलियन प्लैनेट्स का पेट भरता है। 70,000 करोड़ भाई, तो उनका पेट भरने के बाद ही उसका पेट भरता है।
86ରେ ଯେଉଁ କଳାହାଣ୍ଡିର ଅନାହାର ମୃତ୍ୟୁ ଯେଉଁ କଳାହାଣ୍ଡି ବିଷୟରେ ଗୋଟେ ଛବି ବନେଇ ଦେଇଥିଲା, ସେ ଛବି ଆଜି ଆଉ ଲୋକମାନଙ୍କର ମନ ଭିତରେ ନାହିଁ। ନିଶ୍ଚିତ ରୂପେ କଳାହାଣ୍ଡି ଅନେକ ଆଗକୁ ଆସିଛି। ଆଜି କେବଳ ସେବେ ମଧ୍ୟ କଳାହାଣ୍ଡିରେ କେବେ ହେଲେ ଖାଦ୍ୟ ଅଭାବ ନଥିଲା। କଳାହାଣ୍ଡିରେ ଅନେକ ଖାଦ୍ୟ ଉତ୍ପାଦନ ହୁଏ। ଭାରତୀୟ ସ୍ତରରେ, ଓଡ଼ିଶା ସ୍ତରଠାରୁ କଳାହାଣ୍ଡିରେ ସବୁ ସମୟରେ ଅଧିକ ଖାଦ୍ୟ ଉତ୍ପାଦନ ହୋଇ ଆସୁଥିଲା। ଫରକ ଏଇ ଥିଲା ଯେ କିଛି ବର୍ଗର ଲୋକ, କିଛି ସଂଖ୍ୟାର ଲୋକ, ସେମାନଙ୍କର ଦାରିଦ୍ର୍ୟତା ଏତେ ହେଇଯାଇଥିଲା ଯେ ସେମାନେ ନିଜେ ସେ ଖାଦ୍ୟ କିଣି ପାରୁନଥିଲେ। ଆଉ ତେଣୁ ଯେଉଁ ଅନାହାର ମୃତ୍ୟୁର ଖବର ଆମେ ମଝି ମଝିରେ ଶୁଣିବାକୁ ପାଉଥିଲୁ। ସେବେଠାରୁ ନେଇ ଆଜି ମଧ୍ୟରେ ଅନେକ ପରିବର୍ତ୍ତନ ଆସିଛି।
ଏହି କନକ୍ଲେଭରେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ଶିକ୍ଷାବିତ୍, ରାଜନେତା, ସାମାଜିକ ସଂଗଠକ, ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ।
କଳାହାଣ୍ଡି ସଂସ୍କୃତି ହେଉଛି ଗୋଟେ ଉଚ୍ଚାଙ୍ଗ ସଂସ୍କୃତି ଏବଂ ଏହି ସଂସ୍କୃତି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ପ୍ରସିଦ୍ଧି ଆଣିଛି। ଏଠାକାର ଉତ୍ପାଦିତ ଧାନ, ଏଠାକାର ଚାଷୀମାନଙ୍କର ଯେଉଁ ବିଭିନ୍ନ ପ୍ରକାର କିସମର ଫସଲ ଯେଉଁ ଉତ୍ପାଦନ କରିଛନ୍ତି, ଆଉ ବିଶେଷ କରି ଆମର ଯେଉଁ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକ ରହିଛି, ସେ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକ ମଧ୍ୟ ବିଶେଷ ଭାବରେ ଆମର କଳାହାଣ୍ଡିର ସଂସ୍କୃତିକୁ ପରିପ୍ରକାଶ କରୁଛି। ଯେପରିକି ଆପଣଙ୍କର ଗୁଡ଼ହାଣ୍ଡି ହେଲା କି ଇନ୍ଦ୍ରାବତୀ ହେଲା, ଏବଂ ଆମର ଲୋକ ନୃତ୍ୟ ଏବଂ ଲୋକବାଦ୍ୟ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ସାମଗ୍ରିକ ଭାବରେ ବିଶ୍ୱସ୍ତରରେ ପ୍ରଦର୍ଶନ କରିକିରି କଳାହାଣ୍ଡିର ଗୋଟେ ମର୍ଯ୍ୟାଦା ଏବଂ ସମ୍ମାନ ଆଣିପାରିଛନ୍ତି।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।